ଜୋର ଧରିଛି 2024 ସାଧାରଣ ନିର୍ବାଚନ। ଆମେ ଏବେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ନିର୍ବାଚନ ମଣ୍ଡଳୀରେ। ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମହାଶୟ, ଆପଣଙ୍କୁ ଆମେ ବଡ଼ ଖବର ଚ୍ୟାନେଲକୁ ସ୍ୱାଗତ କରୁଛୁ। ଏଇ ଯେଉଁ ରାଉରକେଲା ଯେଉଁ ଅଛି, ଆପଣ ଏଠି ଛିଡ଼ା ହେଇଛନ୍ତି, ଆପଣ ତ ଅନେକ ଜାଗାରେ ବି ଛିଡ଼ା ହେଇପାରନ୍ତି, ରାଉରକେଲାକୁ ଆପଣ କାହିଁ ବାଛିଛନ୍ତି?
କାହିଁକିନା ଏଇଟା ମୋ ଘର, ସେଥିପାଇଁ ମୁଁ ବାଛିଛି।
ଆପଣ ବିଗତ 10 ବର୍ଷ ପରେ ପୁଣି ରାଜନୀତିକୁ ଓହ୍ଲେଇଛନ୍ତି, ଆପଣ କେମିତି ଭାବୁଛନ୍ତି ରାଉରକେଲାବାସୀ ଆପଣ କେମିତି କ'ଣ ସ୍ୱାଗତ କରିବେ?
ସେଇଟା ତ ରାଉରକେଲାବାସୀଙ୍କୁ ପଚାରନ୍ତୁ ନା, ମୋତେ କାହିଁକି ପଚାରୁଛନ୍ତି?
ଆମେ ଦେଖିଛୁ ବିଭିନ୍ନ ଜନସମର୍ଥନ, ଏବେ ଭିଡ଼ ପ୍ରବଳ ଆପଣଙ୍କ ଆଡ଼େ ଆସୁଛି, ଲୋକ ବି ଡବଲ ଇଞ୍ଜିନ୍ର କଥା କହୁଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି, ଲୋକ କେମିତି ସମର୍ଥନ କରିବେ ସେଇଟା?
ନାଇଁ, ଗୋଟେ ହାୱା ଅଛି, ଏଇଟା ଖାଲି ରାଉରକେଲା ନାହିଁ, ସାରା ଓଡ଼ିଶାରେ ହାୱା ଅଛି, ଗୋଟେ ସୁଇଙ୍ଗ ଅଛି, ଆଉ ସେଇଟା ମୁଁ ଏତେ ଫର୍ଷ୍ଟ ଟାଇମ୍ ପାଇଁ ଫିଲ୍ ବି କରୁଛି।
ଆପଣ ରାଉରକେଲାକୁ ନେଇ କେତେ ଆପଣ ଭାବୁଛନ୍ତି ଯେ ଏଠି ଆପଣ କେତେ ମାର୍ଜିନ୍ ଆପଣ ଯଦି ଜିତ୍ ରଖିବେ, କେତେ ଜିତ୍ ରଖିବେ ଏବଂ ଆଗକୁ ଜିତିଲା ପରେ କ'ଣ ଭିଜନ୍ ରଖିଛନ୍ତି ରାଉରକେଲା ପାଇଁ ଟିକେ କହିବେ?
ରାଉରକେଲା ପାଇଁ ମୁଁ ବେସିକ୍ କମ୍ୟୁନିଟିଜ୍ କଥା ଆଗେ କହୁଛି। ଫାର୍ଷ୍ଟ, ଏଠି 2008ରୁ ଏଠିକାର କର୍ପୋରେସନ୍ ଇଲେକ୍ସନ୍ ହେଇନି। ସେଇଟାକୁ ମୁଁ ଚାହୁଁଛି ଯେ, କାହିଁକିନା ଏଇଟା ସ୍ମାର୍ଟ ସିଟି ହେଲା ପରେ ବହୁତ ପଇସା ଅଛି, କିନ୍ତୁ କର୍ପୋରେସନ୍ ଇଲେକ୍ସନ୍ ନ ହେବାରୁ ସେ ADM MLA ବସିକି ତାଙ୍କର ଯାହା ମନ ଇଚ୍ଛା କରୁଛନ୍ତି। ଆମେ ଚାହୁଁଛୁ ଯେ ଏଇ ନାଳି ଗଳି, ପିଇବା ପାଣି, ରୋଡ଼ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଆଗେ ଏଇ କାମ ଗୁଡ଼ା ବେସିକ୍ କମ୍ୟୁନିଟିଜ୍ ହେଲା ପରେ ଆଗ କଥା ଆମେ ଭାବିବୁ। ତା ପାଇଁ ଆମେ କହିଛୁ ଯେ, ଜବାବ ଦେଇଛୁ ଯେ 6 ମାସ ଇଲେକ୍ସନ୍, ଆମର ସରକାର ହେବା 6 ମାସ ଭିତରେ ଇଲେକ୍ସନଟା ଆଗେ କରିଦେବି, କର୍ପୋରେସନ୍ ଇଲେକ୍ସନ୍।
ରାଉରକେଲାଟା ହେଉଛି ସାର୍ ଗୋଟେ ମିନି ଇଣ୍ଡିଆ। ଏଇଟା ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିକି ଅଛନ୍ତି, ରାଜ୍ୟର ବି ବିଭିନ୍ନ ପ୍ରାନ୍ତରୁ ଆସିକି ଲୋକ ଅଛନ୍ତି। ତ ଆପଣ ତାଙ୍କୁ କେମିତି ଆକୃଷ୍ଟ କରିବେ, ଯୁବପିଢ଼ିଙ୍କୁ କେମିତି ଆକୃଷ୍ଟ କରିବେ ଏବଂ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କୁ କେମିତି ଆକୃଷ୍ଟ କରିବେ?
ସେମାନେ ସ୍ପେଶାଲି ମୋ କାମ ଦେଖିଛନ୍ତି, ମୋତେ ବେଶୀ କିଛି ତାଙ୍କୁ କନଭିନ୍ସ କରିବା ଦରକାର ନାହିଁ। ସେଇ ହିସାବରେ ହେବ ସବୁ ଯାହା ଅଛି।
ସାର୍, ଆମେ ଅନେକ ଜାଗାରେ ପରିଲକ୍ଷିତ କରୁଛୁ ଯେ ମେଫେୟାର ଗ୍ରୁପ୍ରେ ଓଡ଼ିଆମାନେ ଅନେକ ଜାଗାରେ କାମ କରୁଛନ୍ତି। ବେସିକଲି ଓଡ଼ିଆମାନଙ୍କୁ ଆପଣ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ କି?
ନାଇଁ, ସେଟା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଆବାଉଟ୍ 4000 ଷ୍ଟାଫ୍ ଅଛନ୍ତି, ତା ଦେହରୁ 3800 ହେଉଛନ୍ତି ଓଡ଼ିଆ। ଚାହେ ଗୋଆ ହଉ, ଗ୍ୟାଙ୍ଗଟକ୍ ହଉ, ଦାର୍ଜିଲିଂ ହଉ, ସବୁଆଡ଼େ ଓଡ଼ିଆ ପୁରା ଅଛି। ସେଇଟା ପଲିଟିକ୍ସରେ କିଛି ନାହିଁ। ମୁଁ ଗୋଟେ ପ୍ରାଉଡ଼ ଓଡ଼ିଆ, ମୁଁ ଚାହୁଁଛି ଓଡ଼ିଆ ଭାଇମାନଙ୍କୁ କେମିତି ହେଲ୍ପ କରିବି। ଭାଇ ଭଉଣୀ ଚାରିଆଡ଼େ ଆମର ଅଛନ୍ତି। ଆପଣ ଯେଉଁଠି ଗୋଆରେ ଗଲେ ବି ପଖାଳ ମିଳିବ ସେଠି। ଚାଲ।
ନିହାତି ଭାବେ ଆମେ ଲଗାତାର ଭାବେ ରାଉରକେଲାର ଯେଉଁ ସ୍ଥିତି ଅଛି, ଆପଣମାନେ ଦେଖୁଥିଲେ ଯେ ଆମର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ବିଜେପିର ଦିଲ୍ଲୀପ ରାୟ ମହୋଦୟ, ସେ ତାଙ୍କ ମନ୍ତବ୍ୟ ଦେଉଥିଲେ।